ଏସ୍ଟିଏଫ୍କୁ ମିଳିଛି ବଡ଼ ଧରଣର ସଫଳତା। ଚନ୍ଦକା ଅଞ୍ଚଳରେ ଚଢ଼ାଉ କରି ଦୁଇଟି ପିସ୍ତଲ, ପାଞ୍ଚଟି ରିଭଲଭର, ଗୋଟିଏ ସିଙ୍ଗଲ ୱିଣ୍ଡୋ ବ୍ୟାରେଲ ବନ୍ଧୁକ, 12 ରାଉଣ୍ଡ ଗୁଳି ଜବତ କରିଛି ଏସ୍ଟିଏଫ୍।
ଏଥିପାଇଁ ଏସ୍ଟିଏଫ୍ ମାନେ ନିଶ୍ଚିତ ଭାବରେ ନେତୃତ୍ୱ ନେଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଠିକ୍ ସେମିତି ପରଦିନ ବି ଆମେ ଭଦ୍ରକରେ ବନ୍ଧୁକ ଜବତ କରିଥିଲୁ ଏବଂ ଗୁଳି ଜବତ କରିଥିଲୁ, ଯେଉଁ ବିଷୟରେ ଭଦ୍ରକରେ ବି କେସ୍ ହେଇଛି। Thank you.
Sir, ଏତେ ପରିମାଣର ବନ୍ଧୁକ ମିଳିବାର ରିଜନ କଣ? ଏକ, ଆଉ କୋଉଠୁ ସୋର୍ସ କଣ, କୋଉଠୁ ଆଣୁଛନ୍ତି ଏବଂ ଏବେ ଏଇ ଦି ଜଣ କେବେଠାରୁ ଏମିତି କରି ଆସୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା, ଆମେ ଯେତେବେଳେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଦେଖିଛୁ, ପ୍ରାୟତଃ ବଡ଼ ଅପରାଧିକ କାର୍ଯ୍ୟକଳାପରେ ଇଲିଗାଲ ଆର୍ମର ବ୍ୟବହାର ରହିଥାଏ। ଅତୀତରେ ବି ଆମେ ଦେଖିଛୁ, ମେଜର ଯେଉଁ ଇଲିଗାଲ ଆର୍ମସ ବହୁତ ସମୟରେ ବିହାର ପଟୁ ଅଣାଯାଇଥାଏ, କିଛି ଜାଗାରେ ଲୋକ ଲୋକାଲି ବି ତିଆରି କରିଥାନ୍ତି। କିନ୍ତୁ ଯେଉଁଭଳିଆ ଆର୍ମସ ସିଜ୍ ହେଇଛି, ଆପଣ ଯଦି ଦେଖିବେ, ଏଟା ହୁଏତ ବାହାରୁ ଆସିଥାଇପାରେ, ସେଇଟା ତଦନ୍ତ ସାପେକ୍ଷ। ଯେଉଁ କଥା କହିଲେ, ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ ଆଉ ଜଣେ ଆମ ନଜରରେ ଅଛି, ଯାହାକୁ ବି ତୁରନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଆମେ ଆହୁରି ଡିଟେଲି ଏକ୍ଜାମିନ୍ କରିବୁ। ଆଉ ଯେଉଁ ତଥ୍ୟ କଥା ଆପଣ କହିଲେ, ଏମାନେ କେତେ ଦିନ ହେଲା ଏମିତି ବିଜନେସ୍ କରୁଛନ୍ତି, କୋଉଠୁ ଆଣୁଛନ୍ତି, ସେଗୁଡ଼ା ନିଶ୍ଚୟ ବାହାର କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେତେ ସଂଖ୍ୟକ ଆପଣ ଇଲିଗାଲ ଆର୍ମସ ଜବତ କରିବେ, କ୍ରାଇମ୍ ଉପରେ କଣ୍ଟ୍ରୋଲ ସେତେ ଅଧିକ ରହିବ।
ସାର୍, ଏଟାକୁ କେତେ ଟଙ୍କାରେ ସେମାନେ ବିକ୍ରି କରନ୍ତି, କାହାର ରେଞ୍ଜ କଣ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେହେତୁ ଏଇଟା ଗୋଟେ ଇଲିଗାଲ ଆର୍ମସ, ଏହାର କିଛି ଫିକ୍ସ ରେଟ୍ ରହିନି। ଆମେ ବହୁତ ସମୟ ଏଟାକୁ ମାଉଜର ବୋଲି କହିଥାଉ। ମାଉଜର ଗୁଡ଼ା ପ୍ରାୟ 30-35 ହଜାର ଟଙ୍କାରେ ବିକ୍ରି ହେଇଥାଏ। କଣ୍ଟ୍ରିମେଡ୍ ରିଭଲଭରର ରେଟ୍ ଆଉ ଟିକେ କମ୍। ତେଣୁ ଏଇଭଳି ଡିପେଣ୍ଡ କରିଥାଏ ଯେ କୋଉଠୁ ଆଣିଥାନ୍ତି, କେତେବେଳେ ଆଣିଥାନ୍ତି।
ସାର୍, ଏମାନେ କଣ ତିଆରି କରୁଛନ୍ତି ସାର୍? ତିଆରି କରୁଛନ୍ତି ସେମାନେ?
ସାର୍, ଭୁବନେଶ୍ୱର ମାର୍କେଟରେ ଏହାର କେତେ ଡିମାଣ୍ଡ ଥିଲା, ଯାହାଫଳରେ ଆପଣ ମାନେ ଟିପ୍ ଅଫ୍ ପାଇକି ତାକୁ ଅପରେସନ?
ଦେଖନ୍ତୁ, ଆପଣ ଯଦି କ୍ରାଇମ୍ ଅନୁଶୀଳନ କରିବେ, ଅନେକ ଅପରାଧରେ ଇଲିଗାଲ ଆର୍ମସ ୟୁଜ୍ ହେଇଥାଏ। ଖାଲି ଭୁବନେଶ୍ୱର ନୁହେଁ, ହୁଏତ ଆମେ ଏଇଟା ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରିଛୁ, ଜବତ କରିଛୁ। ଆପଣଙ୍କୁ ମୁଁ କହିଲି ଯେ ଆମେ ପରଦିନ ଭଦ୍ରକରୁ ବି ଜବତ କରିଥିଲୁ। ତେଣୁ କ୍ରାଇମ୍ କରିବାରେ ଯେଉଁ ୟୁଜ୍ ହେଇଥାଏ, ୱେପନ୍ ୟୁଜ୍ ହେଇଥାଏ, ତା ଦେହରୁ ସବୁଠୁ କମନଲି ୟୁଜ୍ ହେଲା ୱେପନ୍ ହେଲା ଇଲିଗାଲ ଆର୍ମ। ତେଣୁ ଯେଉଁ କଥାଟି କହିଲେ, ଏ ବିଷୟରେ ଖାଲି ଏସ୍ଟିଏଫ୍ ନୁହେଁ, ଏମିତି ବି କି ଜିଲ୍ଲା ପୁଲିସ, କମିଶନରେଟ୍ ପୁଲିସ, ସବୁ ତରଫରୁ ରେଡ୍ ଚାଲିଛି। ବିଭିନ୍ନ ସମୟରେ ଇଲିଗାଲ ଆର୍ମସ ସିଜ୍ ହେଇଛି। ତେଣୁ ଏ ଅଭିଯାନଟା ହୋଲିଷ୍ଟିକାଲି, ଯେମିତି ମୁଁ କହିଲି ଆରମ୍ଭରୁ, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବ, କାର୍ଯ୍ୟପନ୍ଥା ନେବାକୁ।
ସାର୍, ଭୁବନେଶ୍ୱରରେ ଆମେ ଯଦି
କଟକରୁ ମିଳିବା, ଭଦ୍ରକରୁ ମିଳିବା, ଆଜି ଏଠୁ ଏତେ ପରିମାଣରେ ମିଳିବା କଣ ସାର୍? ମାନେ ପୂଜା ଗୋଟେ ପର୍ବଣର ମୁହୂର୍ତ୍ତ ଏବେ ଆରମ୍ଭ ହବାକୁ ଇଚ୍ଛା, ତେଣୁ କଣ କ୍ରିମିନାଲ ମାନେ ସଂଗଠିତ କରିବା ପାଇଁ ଏଇଟା ସପ୍ଲାଏ ହଉଛି କି ବା ଡିମାଣ୍ଡ ପଡୁଛି ବୋଲି ଦଲାଲ ମାନେ ସକ୍ରିୟ ହେଇ ମାନେ ଦଉଛନ୍ତି କି ସ୍ମଗଲର ମାନେ?
ଦେଖନ୍ତୁ, ଆପଣ ଏକଥା ବି କହିପାରିବେନି ଯେ ସେ କାଲି ବନ୍ଧୁକ ଆଣିଥିଲା। ପ୍ରଶ୍ନ ହେଲା ଯେ ଏଇଟା ପୁଲିସର ସଫଳତା ଯେ ପୁଲିସ ଏଇଭଳି ଯୋଉ ବନ୍ଧୁକ ଆଣିକି ଚୋରା କାରବାର କରିଛନ୍ତି, ତାକୁ ଅନାର୍ଥ କରିବାକୁ ସଫଳ ହେଲା। କ୍ୱେଶ୍ଚିନ୍ ହେଲା, ହୁଏତ ଏଇଟା କଣ୍ଟିନ୍ୟୁଅସ୍ ହେଇଥାଇପାରେ, ହୁଏତ ଏଇଟା ଲଜିକାଲି ଆଣିଥାଇପାରେ, ମାନେ ଏକଥରେ ଆଣିଥାଇପାରେ। ଏ ସବୁ ତଦନ୍ତ ସାପେକ୍ଷ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ବଡ଼ ଧରଣର କ୍ୟାଚ୍ ଧରିଥାନ୍ତି, ସେତେବେଳେ ଆପଣଙ୍କ ତଦନ୍ତରେ କ୍ଲାରିଟି ଆସିଥାଏ। ତେଣୁ ଯେହେତୁ ଆମେ ଏଇ ମାତ୍ର 24 ଘଣ୍ଟା ମାନେ ଯୋଉ କରିକି ଏତକ ଧରିଛୁ, ଆମେ ଏଇ ଯୋଉ ଆସାମୀ ଦୁଇ ଜଣଙ୍କୁ ଫରୱାର୍ଡ କରିବୁ, ତାଙ୍କୁ ରିମାଣ୍ଡ ଆଣି ଆହୁରି ତଦନ୍ତକୁ ଆଗକୁ ବଢ଼ାଇବୁ।
ସାର୍, ଏମାନେ କଣ ମୁଙ୍ଗେର ବିହାରକୁ ଯାଆନ୍ତି ନା ତାଙ୍କୁ
ଦେଖନ୍ତୁ, ସେଇଟା ତଦନ୍ତ ସାପେକ୍ଷ। ଯେତିକି ମୁଁ କହୁଛି ଯେ ଯେତିକି ସମୟ ଆମେ ଅତିବାହିତ କରିଛୁ, ହୁଏତ ଅନେକ ସମୟରେ ସେତିକି ଯଥେଷ୍ଟ ନୁହେଁ। ତାଙ୍କୁ ଆଣିକି ଆହୁରି ପଚରା ଉଚରା କରିବୁ।
ବାହାର ରାଜ୍ୟରୁ ଓଡ଼ିଶାକୁ କିଏ ଆଣୁଛି, କେଉଁ ଜାଗାରେ ତିଆରି?
ମୁଁ ପ୍ରଥମ କଥା କହିଲି ଯେ ଏଇଟା ତଦନ୍ତ ସାପେକ୍ଷ, ଆମେ ତଦନ୍ତ କରିବୁ। ଦେଖନ୍ତୁ, ଏ ଜିନିଷ ଆପଣ ଧରିଲୁ, ଲୋକକୁ ଗିରଫ କଲୁ, ତାକୁ ଆମେ କୋର୍ଟ ଚାଲାଣ କରିବୁ, ଫେର ତାକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଆଣିବୁ। ତେଣୁ ଏ ସବୁ ଜିନିଷ ସାଧାରଣତଃ ସମୟ ନେଇଥାଏ। ତେଣୁ ଯେହେତୁ ଏ ତଦନ୍ତ ପ୍ରାଥମିକ ସ୍ଥିତିରେ ଅଛି, ଏଇ ପ୍ରକାର ପ୍ରଶ୍ନର ସଠିକ ଉତ୍ତର ଦେବା ଏବେ ସମ୍ଭବ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ କଥା ହଉଛି, ଏତେ ପରିମାଣରେ ମିଳିବା ଏବଂ ଆଜି ଆପଣ ଯେତିକି ପରିମାଣରେ ଧରିଛନ୍ତି ସାର୍, ଏଟା ସୂଚଉଛି କି ଏଇଟା କେବଳ ଏବେ ହିଁ ଆସୁଥିଲା ନା ଆଗରୁ ଏମିତି ଆସୁଥିଲା, ଯୋଉଟା କି ଧରି ହଉନଥିଲା, ତାଙ୍କ ପାଖରେ ପହଞ୍ଚି ହଉନଥିଲା ନା କଣ?
ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ କହିଲି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ଗୋଟେ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ।
ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ନିର୍ଦ୍ଦେଶ ମାନେ ସରକାରଙ୍କର ଯେଉଁ କଠୋର ଆଭିମୁଖ୍ୟ ରହିଛି ଅର୍ଗାନାଇଜ କ୍ରାଇମ୍ ଏଗେନଷ୍ଟରେ, ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ଯେତେବେଳେ ଡ୍ରାଇଭ୍ ଆରମ୍ଭ ହୁଏ, ବେଶୀ ଫୋକସ୍ ହୁଏ, କାମ ହୁଏ। ତେଣୁ ବହୁ ଯେମିତି ଆପଣ ଗତକାଲି ବି ବେଶ ମାତ୍ରାରେ ବନ୍ଧୁକ ଧରାହେଇଛି କଟକରେ ଗତକାଲି ବା ପରଦିନ। ତେଣୁ ଏ ଅଭିଯାନ ଚାଲୁ ରହିଛି, ଏ ଅଭିଯାନରେ ଆହୁରି ସଫଳତା ମିଳି ରହିବ। ତେଣୁ ଆପଣ କେବେ ବି କହିପାରିବେନି ଯେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଆସିଥିଲା ଆଉ ଏକାଥରେ ହେଲା। ଇଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ସାର୍, ରାକେଶ, ବିକାଶ ଯୋଉ ଦି ଜଣଙ୍କୁ ଧରିଛନ୍ତି, ସେମାନେ କଣ ନିଜେ ଏଇଟାକୁ ବ୍ୟବହାର କରି କିଛି ଅପରାଧ କରୁଛନ୍ତି ବା ଏମାନେ ଯୋଗାନ୍ତି କ୍ରିମିନାଲକୁ? ବଡ
ମୁଁ ପ୍ରଥମ କଥା କହିଲି, ଏ ସବୁ ତଦନ୍ତ ସାପେକ୍ଷ। ଆମର ତଦନ୍ତ ଏବେ ବି ପ୍ରାଥମିକ ସ୍ଥିତିରେ ଅଛି। Thank you.
Sir, crime branch ପକ୍ଷରୁ ଓଟିଭି ଗଣଦୁଷ୍କର୍ମ ମାମଲାରେ
ଦେଖନ୍ତୁ, ଓଟିଭି ଗଣଦୁଷ୍କର୍ମ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଜାରି ରଖିଛି। ତଦନ୍ତର ପରିସୀମା ଭିତରେ ଯୋଉ କାମ କରାଯାଏ, ତାର ମୁତାବିକ ଆମେ କାମ କରୁଛୁ। କିଛି ଲୋକଙ୍କୁ ଏକ୍ଜାମିନ କରିବାକୁ ପଡ଼ିଥାଏ, ପଡ଼ିଛି। ତେଣୁ ସେଇ ମୁତାବିକ ଆମେ ଆମର କାମ କରିଛୁ।
ସାର୍, ମହିଳା କମିଶନ।
ତେବେ ଏସ୍ଟିଏଫ୍କୁ ଗୋଟିଏ ବଡ଼ ଧରଣର ସଫଳତା ମିଳିଛି। ବନ୍ଧୁକ କାରବାରର ଗୋଟିଏ ସୂଚନା ମିଳିପାରିଥିଲା, ଯାହାଫଳରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିଛି। ଯଦି ଦେଖିବା, ଚଢ଼ାଉ କରି ଦୁଇଟି ପିସ୍ତଲ, ପାଞ୍ଚଟି ରିଭଲଭର ମଧ୍ୟ ପାଇଛି ଏସ୍ଟିଏଫ୍।